ସବୁବେଳେ ବଣମଲ୍ଲୀର ବାସ୍ନା ବଣ ଭିତରେ ସୀମିତ ରୁହେନି, ବେଳେବେଳେ ଏହାର ସୁଗନ୍ଧ ବ୍ୟାପିଯାଏ ରାଜରାଷ୍ଟ୍ରରେ। ହଁ ଦର୍ଶକ ବନ୍ଧୁ, ଏହି କଥା କହିବାର ତାତ୍ପର୍ଯ୍ୟ ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତର ବନ୍ଧଡିଆ ଗାଁର ନ୍ୟୁଟନ ଦାସଙ୍କର ସୁଖ୍ୟାତିର କଥା, ଯିଏକି ଜଣେ ଗରିବ ପାନ ଦୋକାନୀଙ୍କର ପୁଅ ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏବେ ଆମେ ବିଶେଷ ବିବରଣୀ ପାଇଁ ଯିବା ଆମ ଧାମନଗର ପ୍ରତିନିଧି ପ୍ରଦୀପ ମହାପାତ୍ରଙ୍କ ପାଖକୁ।
ବାପା ଜଣେ ପାନ ଦୋକାନୀ, ପୁଅ ଜଣେ ଅଫିସର। ଯେପରି ଜଣେ ପେପର ବିକାଳିରୁ ରାଷ୍ଟ୍ରପତି, ଜଣେ ଚାହା ବିକାଳିରୁ ପ୍ରଧାନମନ୍ତ୍ରୀ, ଠିକ୍ ସେଭଳି ପୁଅ ଜଣେ ଅଫିସର। ଯେପରି ଜଣେ ପେପର ବିକାଳିରୁ ରାଷ୍ଟ୍ରପତି, ଜଣେ ଚାହା ବିକାଳିରୁ ପ୍ରଧାନମନ୍ତ୍ରୀ, ଠିକ୍ ସେଭଳି ଜଣେ ପାନ ଦୋକାନଙ୍କ ବାପାର ପୁଅ ଜଣେ ଅଫିସର ହେଇ ଆସୁଛନ୍ତି। ଏଭଳି ଏକ ଆମେ ଦେଖିଛୁ ଧାମନଗର ବ୍ଲକର ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ଗାଁର ଏବେ ଓଡ଼ିଶା ପ୍ରଶାସନିକ ସେବାରେ ଜଣେ 415 ର୍ୟାଙ୍କ ରଖି ଆସିଥିବା ନ୍ୟୁଟନ ଦାସ, ତାଙ୍କ ବାପା ରବୀନ୍ଦ୍ର ଦାସଙ୍କୁ ଆମେ ତାଙ୍କ ବନ୍ଧଟିଆ ଗ୍ରାମରେ ରହି ତାଙ୍କ ଘରେ ଭେଟିବାକୁ ଯାଉଛୁ। ଆମେ ପଚାରି ବୁଝିବା କିପରି ଭାବରେ ତାଙ୍କ ପୁଅ ଏତେ ବଡ଼ ସେବା କାର୍ଯ୍ୟରେ ପାଇପାରିଲେ, ସେ ନେଇ ତାଙ୍କ ବାପାଙ୍କର ଏକ ପ୍ରତିକ୍ରିୟା ନେବା। ପରିଚୟଟା ଆପଣ?
ହଁ, ରବୀନ୍ଦ୍ର ଦାସ।
ଆଚ୍ଛା, ଆପଣଙ୍କର ପୁଅ ଜଣେ ପ୍ରଶାସନିକ ସେବାରେ ପାଇଲେ, କେତେ ଖୁସି ଆପଣ ଅଛନ୍ତି?
ମୁଁ ବି ବହୁତ ଖୁସି ଅଛି। ମୋ ଗାଁ ଲୋକ ବି ବହୁତ ଖୁସି ଅଛି।
ତ କେମିତି ତାକୁ ପଢ଼ିବାରେ ତାକୁ ସହଯୋଗ କରୁଥିଲେ, କେଉଁଠି ସେ ପଢ଼ୁଥିଲେ, କେମିତି ପଢ଼ୁଥିଲେ, ଟିକେ କହିବେ।
ସେ ଆପଣଙ୍କର ଯାଜପୁରରେ +2 କରି +3 ଭଦ୍ରକ କଲେଜରେ କରିଛି। ସେତେବେଳେ ମୋ କତିରେ ଗୋଟେ ପଇସା ବି ନଥିଲା, ବହୁ ଅସୁବିଧା ଭିତରେ ପଢ଼େଇଛି। ପୁରା ପରିବାର ବି ସାହାଯ୍ୟ କରିଛନ୍ତି, ଆଉ ଗୋଟେ ଦୁଇଟା ପୁଅ ସିଏ ବି ସାହାଯ୍ୟ କରିଛନ୍ତି। ବହୁ ମୁସ୍କିଲ ପଢ଼େଇଛି। ଆଉ ମୁଁ ତ ଗରିବ, ମୋର ସାମାନ୍ୟ ଗୋଟେ ପାନ ଦୋକାନ ଗାଁରେ ଯାହା ବିକ୍ରି ହୁଏ ସେ ଘର ଚଳେଇକି ତାକୁ କିଛି ପଇସା ଦେଉ। ସିଏ ସେଠି ଟ୍ୟୁସନ୍ ଫ୍ୟୁସନ୍ କରି ବହୁ ଅସୁବିଧା ଭିତରେ ସେ ପଢ଼ିଛି।
ଆପଣ କେତେ ସେଭଳି ଖୁସି ଅଛନ୍ତି?
ନା, ଏଇ ଦୁଃଖରେ ଯଦି ଗୋଟେ ଭଲ କାମ କରୁଛି, ଲୋକଙ୍କ ସେବାରେ ଲାଗିବ, ଓଡ଼ିଶା ସେବାରେ ଲାଗିବ, ମୁଁ ବହୁତ ଖୁସି ଅଛି।
ଏବେ ଯିଏକି ତାଙ୍କର ଜନ୍ମଦାତ୍ରୀ ମା, ତାଙ୍କ ସହିତ ଆମେ ଭେଟି ତାଙ୍କ ପୁଅଙ୍କର କିପରି ଭାବରେ ଏତେ ବାଟ ଗଲେ, ସେ ତାଙ୍କର ପ୍ରତିକ୍ରିୟା ଟିକେ ଦେବେ।
ଆଜ୍ଞା ନମସ୍କାର।
ନାଁଟା କୁହନ୍ତୁ।
ସେବତୀ ଦାସ।
ଆଚ୍ଛା, କିପରି ଭାବରେ ଆପଣ ପୁଅ ଏତେ ବାଟ ଗଲେ, ଆପଣ କେତେ ଖୁସି ଅଛନ୍ତି, କିପରି ତାକୁ ପାଠ ପଢ଼ିବା ସାହାଯ୍ୟ ଆପଣ କରୁଥିଲେ?
ଖୁସି ତ ବହୁତ ଅଛି ନିଶ୍ଚିତ। ପୁଅ ପାଇଁ ବହୁତ ବି ଆମେ ଷ୍ଟ୍ରଗଲ୍ କରୁଛୁ, ପୁଅ ବି ନିଜେ ଷ୍ଟ୍ରଗଲ୍ କରୁଛି। ତାପରେ ତାଙ୍କ ଭାଇ ବି, ଭାଇମାନେ ଦୁଇଟା ଦୁଇ ଭାଇ, ସେମାନେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତାପରେ ଆମର ଭାଇ ବନ୍ଧୁ କୁଟୁମ୍ବ, ସାହି ପଡ଼ିଶା, ଏମିତିକି ଗୁରୁଜୀ ଶିକ୍ଷା ଭିତ୍ତି ସାହାଯ୍ୟ ବହୁତ ବି ସେ ପାଇଛି। ଆଉ ସମସ୍ତେ ତ ଖୁସି ଅଛନ୍ତି।
ତେବେ ତାଙ୍କର ଯେଉଁ ଯେହେତୁ ପିଲା ଆମ ନ୍ୟୁଟନ ପଢ଼ୁଥିଲା, ସେ କେଉଁଠି ପଢ଼ୁଥିଲା ଏବଂ ପ୍ରଥମେ କେଉଁଠି ପଢ଼ିଲା, ତାପରେ କେଉଁଠିକି ସେ ଗଲା, ଟିକେ କହିବେ।
ପ୍ରଥମେ ସେ ଆମ ଏଇ ଗାଁ ସ୍କୁଲ ରାଧାବଲ୍ଲଭପୁର ସ୍କୁଲରେ ପଢ଼ିଲା। ତାପରେ ଆପଣଙ୍କର ଯାଜପୁରରେ ପ୍ରାଇଭେଟ୍ କଲେଜରେ ପଢ଼ିଲା। ତାପରେ ଭଦ୍ରକରେ କମ୍ପ୍ୟୁଟର ସାଇନ୍ସ କରୁଥିଲା। ତାପରେ ସିଏ ବି ଆଗରୁ ଦିବାରେ IAS ବି ଦେଇଛି। ହଁ, ଦେଇଛି। ସେଟା ଯେତେବେଳେ ନହେଲା, ସେଠୁ ସେ ୱେଷ୍ଟଟା ପାଇଁ ପ୍ରିପେୟାର ହେଇକି ଦେଇଛି।
ଆମେ ଦେଖିବା ତେବେ ଏଇ ଯେଉଁ ଗାଁରୁ ପିଲାଟି ଯାଇ ଆଜି ଗାଁର ଚାକଚକ୍ୟ ଭିତରେ ନ ରହି ଗାଁରୁ ପଖାଳ ଖାଇ ପାଠ ପଢ଼ି ଆଜି ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଯାଉଛନ୍ତି। ଭଦ୍ରକ ଧାମନଗରରୁ ପ୍ରଦୀପ କୁମାର ମହାପାତ୍ର, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।